ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ ଆଜି ଭିଉର୍ସ, ଆମେ ଜାଣିବା ଏ ସୁନ୍ଦର ଭିଡ଼ିଓ ଖାସ ଆପଣମାନଙ୍କ ପାଇଁ, ଯେଉଁମାନେ ଟେରୋ ରିଡିଂକୁ ବହୁତ ବିଶ୍ୱାସ କରନ୍ତି ଆଉ ଟେରୋ ଉପରେ ବହୁତ ଭରସା କରନ୍ତି। ପ୍ଲିଜ ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣମାନେ ଟେରୋ ରିଡିଂ ଦେଖନ୍ତୁ। ତ ଭିଉର୍ସ, ମୁଁ ଆଜି କହିବାକୁ ଚାହୁଁଛି, ଯେଉଁମାନେ ଲଭ୍ ଲାଇଫରେ ପ୍ରୋବ୍ଲେମ ହେଇଛି, ତାଙ୍କର ବ୍ରେକଅପ୍ ହେଇଯାଇଛି ବା ସେମାନଙ୍କ ଜୀବନରେ ବହୁତ ସମସ୍ୟା ଚାଲି ଆସିଛି ବା ସେମାନଙ୍କର ପାର୍ଟନରଙ୍କର ଭାବନା ଆଜି ଆମେ ଦେଖିବା। ଆଜି ଦେଖିବା ଆପଣଙ୍କ ପ୍ରତି ଆପଣଙ୍କର ପାର୍ଟନରଙ୍କର ଭାବନା କଣ ଅଛି। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ ଟେରୋ କାର୍ଡରେ। ଆଜି ମୁଁ ଦେଖିବି ଯେ ମୋ ଭିଉର୍ସ ମାନଙ୍କ ପ୍ରତି ତାଙ୍କ ପାର୍ଟନର ଭାବନା କଣ ରଖିଛନ୍ତି। ସେ ଯେମିତି ବି ହଉ, କଣ ଭାବନା ସବୁ ରଖିଛନ୍ତି ଆପଣଙ୍କ ପାଇଁ, ଏ ଟେରୋ କାର୍ଡ ଆପଣ ମାନେ ସବୁ କଥା ଆପଣଙ୍କୁ କହିବ। ତ ବେଶୀ ଡେରି କରିବାନି। ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଚାହୁଁଛନ୍ତି ଟେରୋ ରିଡିଂ କରିବା ପାଇଁ, ପର୍ସନାଲ ନିଜର ପେଡ୍ ମାନେ ନିଜର ରିଡିଂ କରିବା ପାଇଁ, ଆପଣମାନେ ଯଦି ଚାହୁଁଛନ୍ତି ପର୍ସନାଲି ନିଜର ରିଡିଂ କରିବା ପାଇଁ, ତ ଆମ ସହିତ ହ୍ୱାଟ୍ସଅପ୍ ନମ୍ବର ତଳେ ଅଛି, ଯୋଗାଯୋଗ କରିପାରନ୍ତି। ଆପଣଙ୍କୁ କେବଳ 199 ଦେବାକୁ ପଡ଼ିବ ଆଉ ଆପଣମାନେ ନିଜ ନିଜର ରିଡିଂ କରିପାରିବେ, ନିଜ ନିଜର ପର୍ସନାଲ ରିଡିଂ କରିପାରିବେ। ତ ଏ କେବଳ ଅଫର ବହୁତ ମାନେ କେବଳ ଡିସେମ୍ବର ମାସ ପାଇଁ ଆପଣଙ୍କୁ 199 ଦେବାକୁ ପଡ଼ିବ ଆଉ ଆପଣମାନେ ଆପଣମାନଙ୍କର ଯୋଉ କଣ କି ରିଡିଂ କରିପାରିବେ। କେବଳ ଡିସେମ୍ବର ମାସ ପାଇଁ ଆପଣମାନଙ୍କ ପାଇଁ ଅଫର ରହିଲା। 199ରେ ଆପଣମାନେ ଟେରୋ କାର୍ଡ ରିଡିଂ ଆପଣ ନିଜ ପାଇଁ କରିପାରିବେ, ଆପଣଙ୍କ ପାର୍ଟନରଙ୍କ ପାଇଁ କଣ ସବୁ ଭାବନା ରହୁଛି ଦେଖିପାରିବେ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଆମେ ଆରମ୍ଭ କରିବା ଆମର ଭିଡ଼ିଓକୁ। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ମାତାରାନୀ, ପ୍ଲିଜ ମାତାରାନୀ ମତେ ଗାଇଡ କରନ୍ତୁ, ମୋ ଭିଉର୍ସ ମାନଙ୍କ ପାଇଁ କଣ ସବୁ ଅଛି। ଏଟା ଗୋଟେ ଭିଉର୍ସଙ୍କର କମେଣ୍ଟ ଥିଲା ଯେ ସେ ଜାଣିବାକୁ ଚାହୁଁଥିଲେ ତାଙ୍କ ପାର୍ଟନରଙ୍କର ମାନେ ଚିନ୍ତାଧାରା କଣ ଅଛି ତାଙ୍କ ପ୍ରତି। ତ ନିହାତି ସେ ବହୁତ ରିକ୍ୱେଷ୍ଟ ପରେ ଆମେ ଭିଡ଼ିଓ ତିଆରି କରୁଛୁ। ତ ଆପଣମାନଙ୍କର ବହୁତ ଭଲ ପାଇବା ଆଉ ସପୋର୍ଟ ରହୁଛି। ପ୍ଲିଜ ଦେଖିବା କଣ ସବୁ ରହୁଛି ଆପଣଙ୍କ ପାର୍ଟନରଙ୍କ ପ୍ରତି, ଆପଣଙ୍କ ପ୍ରତି ଭାବନା ଆପଣଙ୍କର ପାର୍ଟନରଙ୍କର। ପ୍ଲିଜ ୟୁନିଭର୍ସ ଗାଇଡ କରିବେ। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ। ଏ କାର୍ଡକୁ ତ ମୁଁ ଏବେ ନେବିନି, କାହିଁକି ନା କାର୍ଡ ମୁଁ ଜଷ୍ଟ ଆରମ୍ଭ କରିଥିଲି। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ। ପ୍ଲିଜ ୟୁନିଭର୍ସ, ଗୋଟେ କାର୍ଡ ବାହାରିଛି, ସିଙ୍ଗଲ କାର୍ଡ ନେବା। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ, ମୋ ପାର୍ଟନର ମାନେ ମୋ ଭିଉର୍ସଙ୍କର ପାର୍ଟନରଙ୍କର ଭାବନା କଣ ଅଛି ତାଙ୍କ ପ୍ରତି। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ପ୍ଲିଜ ୟୁନିଭର୍ସ ଗାଇଡ କରନ୍ତୁ। ଓକେ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ଯଦି ଆପଣଙ୍କ ସହିତ ଆମର ଏ ଭାବନା ମ୍ୟାଚିଂ ହଉଛି, ଏ କାର୍ଡ ରିଡିଂ ମ୍ୟାଚିଂ ହଉଛି, ଆପଣଙ୍କ ସହିତ ଯଦି ଆମ କାର୍ଡ ରିଡିଂ ମ୍ୟାଚିଂ ହଉଛି, ତ ଆପଣମାନେ ବହୁତ ଖୁସି ହେଇଯାଆନ୍ତୁ, ଟିକେ ହସି ଦିଅନ୍ତୁ। ଭିଉର୍ସ, ଆପଣମାନେ କାହିଁକି ମୁହଁ ଶୁଖିଲା କରି ବସିଛନ୍ତି? ଟିକେ ତ ଆପଣମାନେ ଖୁସି ହୁଅନ୍ତୁ। ଓକେ, ଆପଣଙ୍କ ପାଇଁ କଣ ସବୁ ରିଡିଂ ଆସିଛି ଦେଖିବା, କଣ ସବୁ ୟୁନିଭର୍ସର ଗାଇଡ ରହୁଛି। ଓକେ, ନାଇଁ ନାଇଁ, ବହୁତ ଭଲ ଭଲ ଏନର୍ଜି ଶୋ କରୁଛି ଆପଣଙ୍କ ପାଇଁ। ଓକେ, ତ ଆପଣମାନେ ଯିଏ ବି ଆମର ରିଡିଂ ଦେଖୁଛନ୍ତି, ପ୍ଲିଜ ଭିଉର୍ସ କୁଆଡେ ବି ଯାଆନ୍ତୁନି, ଆପଣମାନେ ଆମ ରିଡିଂକୁ ଭଲ ଭାବରେ ଦେଖନ୍ତୁ। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। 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 ଦେଖିବା କଣ କାର୍ଡ ବାହାରିକି ଆସିଛି। ସରି, କାର୍ଡଟି ତଳେ ପଡିବାକୁ ଯାଉଥିଲା। ଓକେ, ମୁଁ ଧରିକି ନେଇ ଆସିଛି ଏ କାର୍ଡକୁ। ଆମେ କିଛି କାର୍ଡ ନେଇଛେ। ଏବେ ଭିଉର୍ସ, ଆପଣଙ୍କ ପାର୍ଟନରଙ୍କର ଭାବନା ଦେଖିବା, ଆପଣଙ୍କ ପାର୍ଟନରଙ୍କର କଣ ସବୁ ଭାବନା ରହୁଛି ଆପଣଙ୍କ ପାଇଁ। ଓକେ ଭିଉର୍ସ, ମୁଁ କହିବାକୁ ଚାହୁଁଛି କେବଳ ଆପଣମାନଙ୍କୁ, ଯଦି ଆପଣମାନେ ଭିଡିଓକୁ ଦେଖୁଛନ୍ତି, ଆପଣଙ୍କ ପାର୍ଟନରଙ୍କର ଭାବନା ରହୁଛି ଆପଣଙ୍କ ପ୍ରତି ଯେ ସେ ଦ ମେଜିସିଆନର ଏନର୍ଜି ରହୁଛି। ଆପଣଙ୍କ ପାର୍ଟନର କୌଣସି ଆପଣଙ୍କ ଲାଇଫରେ ମ୍ୟାଜିକ ହେଇପାରେ। ଏଠି ଦେଖୁଛି the Four of Pentacles। ଆପଣଙ୍କୁ କୁହାଯାଉଛି ପିସଫୁଲ ହବାକୁ, ଶାନ୍ତିରେ ରହିବାକୁ, ଜମା ବି ମାନେ ଆପଣ ଟେନସନ ନିଅନ୍ତୁନି କି ଯାହା ବି ହବ ଆପଣଙ୍କ ସହିତ କିଛି ହବ ମାନେ ଭଲ ହବ। ଦେଖନ୍ତୁ, ଆମେ ଜୀବନରେ ଆସିଛେ ମାନେ ଆମକୁ ମରିବାକୁ ଦିନେ ପଡିବ। ମାନେ ମୁଁ ଏକଥା କାହିଁକି କରୁଛି? ପଜିଟିଭ ଥିଙ୍କିଂ କରିବା ଲୋକ ସବୁବେଳେ ପଜିଟିଭ କୁ ଆଟ୍ରାକ୍ଟ କରେ ଆଉ ନେଗେଟିଭ ଥିଙ୍କିଂ କରିବା ଲୋକ ସବୁବେଳେ ନେଗେଟିଭ କୁ ଆଟ୍ରାକ୍ଟ କରେ। ଟେରୋ କାର୍ଡ କହୁଛି ଦ ସନ୍ ର ଏନର୍ଜି ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଆଗକୁ ଆସୁଛି। ଆପଣ ମାନେ ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଆସୁଛି। The Wheel of Fortune, the ଆପଣଙ୍କ ଭାଗ୍ୟ ଚକ୍ର ଘୁରି ଯାଇଛି, ମାନେ ଆପଣଙ୍କର ଯୋଉ ଦୁଃଖର ସମୟ ପଳେଇ ଯାଇଛି, ଯାହା ବି କିଛି ଲାଇଫରେ ଏଣ୍ଡିଂ ପଏଣ୍ଟ ଆସିଥିଲା। ଦେଖନ୍ତୁ, ମୋର କିଛି ଏଥିରେ ପର୍ସନାଲ ମନ୍ତବ୍ୟ ନାହିଁ, ତ ୟୁନିଭର୍ସର ଗାଇଡ ଅନୁସାରେ ମୁଁ ଭିଡିଓ ଆପଣଙ୍କ ପାଇଁ ବନଉଛି। ତ ଆମେ କାହିଁକି କହୁଛେ ଯେ Wheel of Fortune 10 of 10 patrol, ମାନେ 10 ଅଫ 10 ର ପଟ୍ରୋଲ ର କାର୍ଡ ଦେଖୁଛି ଯେ ଇଏ କହୁଛି ଯେ ଆପଣଙ୍କ ଲାଇଫରେ ଦ ହ୍ୱିଲ ଅଫ ଫର୍ଚୁନ, ଆପଣଙ୍କ ଲାଇଫରେ ବହୁତ ଜଲ୍ଦି କିଛି ପରିବର୍ତ୍ତନ ହବାର ଅଛି, କିଛି ଚେଞ୍ଜମେଣ୍ଟ ଆସିବାର ଅଛି। ଯଦି ଆପଣ ମାନେ ବିଶ୍ୱାସ କରନ୍ତି ଟେରୋ କାର୍ଡକୁ, ବିଲିଭ ରଖନ୍ତୁ। ଦ ମେଜିସିଆନ ର ଏନର୍ଜି ଆସିଛି, ଦେଖନ୍ତୁ, ବହୁତ ଖୁସିର କଥା। ଦ ମ୍ୟାଜିକ ର ଏନର୍ଜି ଆସିଛି ଯେ ଆପଣଙ୍କ ଜୀବନରେ କିଛି ଯାଦୁଇ ଚମତ୍କାର ହବ, ଯାହାକି ଆପଣଙ୍କ ଜୀବନକୁ ଟିକେ ଟିକେ ବଦଳିବ, ଏନର୍ଜିର ସିଫ୍ଟିଂ ହବ। ମୁଁ ଯାହା ବି କହୁଛି ଆପଣ ମାନେ ଭଲସେ ବୁଝିପାରିବେ। ଯଦି ଆପଣ ବୁଝିପାରୁନାହାନ୍ତି, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନଙ୍କ ଜୀବନର ଏନର୍ଜି ସିଫ୍ଟିଂ ହବ। ଏନର୍ଜି ସିଫ୍ଟିଂ ପରେ ଆପଣମାନଙ୍କ ଚିନ୍ତାଧାରା ବଦଳିବ। କେହି ତ ଜଣେ ଆସୁଛି, ଟେନ୍ ଅଫ କପ୍ସ। ଭିଉଅର୍ସ, ମୁଁ କହିବାକୁ ଚାହୁଁଛି, ଆପଣଙ୍କ ଜୀବନରେ କେହି ଜଣେ ପୁଅ ହଉ କି ପୁଅ ଯଦି ଦେଖୁଛନ୍ତି, ତା ଲାଇଫରେ ଝିଅ ଆସିବ, ଝିଅ ଯଦି ଦେଖୁଛନ୍ତି, ତାଙ୍କ ଲାଇଫରେ ପୁଅ ଆସିବ। ଆପଣମାନଙ୍କ ଲାଇଫରେ ଯଦି କିଏ ଯଦି ନାହିଁ ଭାଇ, ଏଣ୍ଟ୍ରି ତ ମାରିବ ଡିସେମ୍ବରରେ, ନିହାତି ଏଣ୍ଟ୍ରି ମାରିବ ନିହାତି। ବହୁତ ଭଲ ପାଇଲା ବାଲା, ହାର୍ଟଲି ଭଲ ପାଇଲା ବାଲା, ଆପଣଙ୍କ ସହିତ ହାର୍ଟଲି ମିଶିଲା ବାଲା, ହାର୍ଟଲି କଥା ହବା ବାଲା, ଆଉ ଆପଣଙ୍କ ସହିତ ହାର୍ଟ ଟୁ ହାର୍ଟ ମିଶିକି ଚାଲିଲା ବାଲା, ଆପଣଙ୍କ ସହିତ ହାର୍ଟଲି କ୍ଲୋଜ ରହିଲା ବାଲା ଆପଣଙ୍କୁ ମିଳିବ ଆପଣଙ୍କ ଲାଇଫରେ। 1, 2, 3, 4, 5, 6, 7, 8, 9, 10, 10 of cups ର କାର୍ଡ ଦେଖୁଛି ଯେ ଆପଣଙ୍କ ଇଚ୍ଛା ପୂର୍ତ୍ତି ହେବ। ଆପଣଙ୍କୁ ଗୋଟେ କେମିତି ଏମିତି ମାନେ ଗାର୍ଲ ଫ୍ରେଣ୍ଡ ମିଳନ୍ତୁ କି ବୟଫ୍ରେଣ୍ଡ ମିଳନ୍ତୁ, ଯିଏକି ଆପଣଙ୍କ ହାର୍ଟକୁ ବୁଝିବ। ଆପଣଙ୍କ ଯେମିତି କଥା ନାହିଁ ନା, ମନର ମଣିଷ ଯଦି ଆମକୁ ମିଳିଗଲା, ତାହେଲେ କିଛି ଦରକାର ନାହିଁ। ଏ ଦୁନିଆରେ ସେଇ ଜିନିଷଟା ପାଇବା ହଉଛି ବହୁତ କଷ୍ଟ, ଯେ ଆମ ମନ କଥାକୁ ବୁଝିପାରୁଥିବ। ପ୍ରତ୍ୟେକ ଲୋକ ଯଦି ତା ମନର ମଣିଷକୁ ପାଇଗଲେ, କଥା ନା, ମନର ମଣିଷ, ମନର ମଣିଷ ମାନେ କଣ କି ମନର ଭାବନାକୁ ପଢି ପାରୁଥିବ। ଆପଣଙ୍କ ଭିତରେ ଯେ ସବୁ ଭାବନା ଅଛି, ସେ ସବୁ ଭାବନାକୁ ଯିଏ ପଢି ପାରୁଥିବ, ଯିଏ ଜାଣି ପାରୁଥିବ, ତାକୁ କୁହନ୍ତି ମନର ମଣିଷ। ସେ ଆପଣଙ୍କ ଭାବନାକୁ, ଫିଲିଙ୍ଗସକୁ ଆଦର କରୁଥିବ, ଆପଣଙ୍କ ଭାବନାକୁ ଭଲ ପାଉଥିବ, ଆପଣଙ୍କ ମନ କଥାକୁ ବୁଝି ପାରୁଥିବ, ତାକୁ କୁହନ୍ତି ମନର ମଣିଷ। ସେ ଆପଣଙ୍କୁ ମିଳିବେ ଆଗକୁ ଯାଇକି। ଆପଣଙ୍କୁ ବୋଧେ ଡିସେମ୍ବର ଏଣ୍ଡିଂ ପଏଣ୍ଟରେ ଆପଣଙ୍କ ସହିତ କୌଣସି ବିଚ୍ କୁ ଯାଇପାରନ୍ତି, ସି ବିଚ୍ କୁ ଯାଇପାରନ୍ତି, କୌଣସି ଜାଗାକୁ ବୁଲିବାକୁ ଯାଇପାରନ୍ତି ବା କୌଣସି ଜାଗାକୁ ଆପଣ ତାଙ୍କୁ ଡାକିକି ବୁଲିବାକୁ ନେଇଯାଇପାରନ୍ତି। ତ ଏଇ ସବୁ ଭାବନା ତାଙ୍କ ଆପଣଙ୍କ ମନରେ ଚାଲିଛି। ସେ ବି ଆପଣଙ୍କ ପ୍ରତି ବହୁତ ଭଲ ପାଇବା ରଖିଛନ୍ତି ଆପଣଙ୍କ ପ୍ରତି। ମାନେ କେହି ତ ଜଣେ ଆପଣଙ୍କ ଲାଇଫରେ ନୂଆ ଏଣ୍ଟ୍ରି ମାରିବ। ହଉ, ଯଦି କିଏ ବି ଯଦି ଏଣ୍ଟ୍ରି ମାରୁଛି, ମୁଁ ମନା କରୁନି, କିଏ ବି ଯଦି ଆସୁଛି, ତାହେଲେ ବହୁତ ଭଲ, ବହୁତ ଭଲ। କାହିଁକି ନା ଜୀବନରେ ଏମିତି ଖାଲିରେ ଖାଲି ଏକା ବି ରହିବା ଉଚିତ ନୁହେଁ। ଯଦି ଏକା ଅଛନ୍ତି, ବହୁତ ବଢିଆ। ଯଦି ଏକା ନାହାନ୍ତି, କେହି ଜଣେ ଆସୁଛି ଆମ ଜୀବନକୁ, ତାହେଲେ ବହୁତ ଭଲ କଥା। କେହି ତ ଜଣେ ଆସୁଛି ଆମ ଭାଗ୍ୟରେ ପୁଣି ଆଉ ଥରେ ନୂଆ ଲାଇଟ ନେଇ, ନୂଆ ରୋଶନୀ ନେଇ। ଆପଣ ଫୋର ଅଫ ସୋର୍ଡସ କାର୍ଡ ଦେଖିଛି, ଆପଣ ଆପଣଙ୍କର ଯୋଉ ହାର୍ଟକୁ ତାକୁ ମାନେ ହାର୍ଟକୁ ବହୁତ ମାନେ ଗଭୀର ଡିପ୍ ଚିନ୍ତାରେ ଅଛନ୍ତି, ଶୋଇଛନ୍ତି ଆପଣଙ୍କ ବସା ଭିତରେ, ଆପଣଙ୍କର ଯୋଉ ରୁମ ଭିତରେ ଆପଣ ଶୋଇଛନ୍ତି, ଭାବୁଛନ୍ତି ମୋ ଲାଇଫରେ ବି ଯଦି କିଏ ଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। ସତ କଥା ଭାଇ, ଆପଣଙ୍କ ଲାଇଫରେ ବି ଜଣେ ଆସିବେ, ଯିଏକି ଆପଣଙ୍କୁ ଭଲ ପାଇଲା ବାଲା, ଆପଣଙ୍କ ମନକୁ ହାର୍ଟକୁ ଟଚ୍ କଲା ଭଳି କଥା କହିଲା ବାଲା, ଆପଣଙ୍କ ହାର୍ଟକୁ କିଣି ନେଲା ଭଳି ମାନେ ଲୋକ, ଏମିତି ଜଣେ ଲୋକ ଆସିବେ ଯିଏକି ଆପଣଙ୍କ ହାର୍ଟକୁ ମଧ୍ୟ କିଣି ନେବେ, ମାନେ ଆପଣଙ୍କ ହୃଦୟକୁ କିଣି ନେବା ବାଲା ଲୋକ ଆପଣଙ୍କୁ ମିଳିବେ, ଯିଏକି ଆପଣଙ୍କୁ ବହୁତ ସାରା ଭଲ ପାଇବେ। ଆପଣଙ୍କୁ ମାନେ ଯେଇଟା ଠିକ, ଆପଣଙ୍କୁ ଯେଇଟା ଭଲ, ସେଇଟା ହିଁ କହିବେ। ତ ମାନେ ଦ ୱାର୍ଲଡର ଏନର୍ଜି ଦେଖୁଛି। ଆହା, କୋଉ ଜାଗାକୁ ଆପଣ ମାନେ ଆପଣଙ୍କୁ ଲାଇଫରେ କୌଣସି ଅପରଚୁନିଟି ମିଳିପାରେ, ଆପଣଙ୍କ ଲାଇଫରେ ଖୁସି ଆସିପାରେ, ଆପଣଙ୍କ ଲାଇଫରେ ଦୁନିଆ ଯୋଉ ଷ୍ଟ୍ରଗଲ ଚାଲିଥିଲା ବହୁତ କମିପାରେ, ବହୁତ କିଛି ଚେଞ୍ଜ ହେଇପାରେ ଆପଣଙ୍କ ଲାଇଫରେ। ଓକେ, ତାପରେ ଦେଖୁଛି କୁଇନ୍ ଅଫ ୱାନ୍ସ। ଆପଣ ଖୁସି ହେବେ, କହିବେ ଯାହା ହଉ, ମୋ ଜୀବନରେ ବହୁତ କିଛି ଏମିତି ଭାବିନଥିଲି, ଐଶ୍ୱରିକ ଚମତ୍କାର ହେଲା ମୋ ଜୀବନରେ, ବହୁତ କିଛି ବାସ୍ତବରେ ମୋ ଜୀବନରେ ବଦଳିଗଲା। ତା ପାଇଁ ମୁଁ ଈଶ୍ୱରଙ୍କୁ, ୟୁନିଭର୍ସକୁ ବହୁତ ବହୁତ ଧନ୍ୟବାଦ ଦଉଛି। ଯେଉଁମାନଙ୍କୁ ମୁଁ କହୁଛି ଭାଇ, ରିଡିଂ ଯଦି ଆପଣଙ୍କୁ ବହୁତ ସୁଇଟ୍ ଲାଗୁଛି, ବହୁତ ଭଲ ଲାଗୁଛି, ତ ଭିଡ଼ିଓ ଗୋଟେ ପ୍ୟାର ସା ଲାଇକ୍ ଦେଇଦିଅ ଆଉ ଆମ ସହିତ ଯୋଡି ଯାଅ। କାହିଁକି ନା ଆପଣମାନଙ୍କ ପାଇଁ ସବୁବେଳେ ସତ୍ୟ ଭାଇ ରିଡିଂ କରୁଥିବ। ଆଉ ରିଡିଂ ବହୁତ ଆପଣଙ୍କୁ କମ କଷ୍ଟରେ, ମାତ୍ର 199ରେ, ଯୋଉ ମାନେ 199ରେ ଆପଣ ଜାଣିପାରିବେ ଆପଣଙ୍କ ପାର୍ଟନରଙ୍କ ଫିଲିଂ, ଆପଣଙ୍କ ପାର୍ଟନରଙ୍କ ବିଷୟରେ, ଆପଣଙ୍କ ପାର୍ଟନରଙ୍କ ଫିଲିଂକୁ ଆପଣ ଜାଣିପାରିବେ ଯେ ଆପଣଙ୍କ ପ୍ରତି ସେ ତାଙ୍କ ଭାବନା କଣ ସବୁ ବ୍ୟକ୍ତ କରୁଛନ୍ତି ବା ରଖିଛନ୍ତି। ଆପଣମାନେ ତାଙ୍କ ପ୍ରତି ସେ ଆପଣଙ୍କ ଲାଇଫରେ ଆପଣଙ୍କୁ ଫେରି ମିଳିବ ନା ମିଳିବନି, ଏ କଥା ବି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଜାଣିପାରିବେ। କିନ୍ତୁ ଗୋଟେ କଥା ରହୁଛି, ଟେରୋ କାର୍ଡ ସେ କଣ କୁହେ କି ଆପଣଙ୍କୁ କନଫର୍ମ କହିପାରିବନି। କନଫର୍ମ ମାନେ ଆପଣଙ୍କୁ କନଫର୍ମ କଣ କରିବ ଯେ ଆପଣ ଆଗକୁ କଣ କରିବେ। କିନ୍ତୁ ଆପଣ ଭାବି ନେବେ ଯେ ମୁଁ କିଛି କରିବିନି, ବସିଯିବି, ନୁହେଁ। ଆପଣଙ୍କୁ କିଛି କରିବାକୁ ପଡିବ। ତାପରେ ଟେରୋ କାର୍ଡ ଆପଣଙ୍କୁ ଗାଇଡ ଦେଖେଇବ। ଓକେ, ତ ତାପରେ ଦେଖିବା ଭିଉର୍ସ, ଆପଣ ଏବେ ଟୁ ଅଫ ସୋର୍ଡସ ଅଛନ୍ତି, ଏକା ଏନର୍ଜିରେ ଅଛନ୍ତି, ଫିଲ୍ କରୁଛନ୍ତି କଣ କରିବି କଣ ନାହିଁ, ମାଇଣ୍ଡରେ ବହୁତ କଥା ରିଫ୍ଲେକ୍ଟ ମାରୁଛି। କିନ୍ତୁ କିଛି କଥା ରିଫ୍ଲେକ୍ଟ ମାରିବା ଦରକାର ନାହିଁ। ଆଉ କିଛି କାର୍ଡ ଆଉ ଆପଣଙ୍କ ପାଇଁ ନବା କି ଭିଉର୍ସ? ଓକେ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ, ମୋ ଭିଉର୍ସ ମାନଙ୍କ ପାଇଁ ଆଉ କିଛି କାର୍ଡ ନେବାକୁ ଚାହୁଁଛି। ଆଉ କଣ ସବୁ କାର୍ଡ ବାହାରୁଛି ଆପଣଙ୍କ ପାଇଁ ଦେଖିବା। କି ତଳେ ତ ବଢିଆ ଅଛି। ଦ ହିପ୍ନୋରେଣ୍ଟର ଏନର୍ଜି ଯାଉଛନ୍ତି ଆପଣ। ବହୁତ ମାନେ ଆପଣଙ୍କ ସ୍ପିରିଚୁଆଲିଟି ଶକ୍ତି ବହୁତ ବଢୁଛି। ଆପଣ ଆଧ୍ୟାତ୍ମିକଲି ବହୁତ ଜାଗୃତ ହଉଛନ୍ତି। ଆପଣ ମାନେ ନିଜକୁ ଫୋକସ କରୁଛନ୍ତି ବେଶୀ। ଏବେ ନିଜ ଉପରେ ଫୋକସ ଅଛି, ବହୁତ ଭଲ କଥା ଆପଣମାନଙ୍କର। କିଙ୍ଗ ଅଫ ପେଣ୍ଟିକାଲ୍ସ, ଲାଇଫରେ ବିନ୍ଦାସ ଟାଇମ ଆସୁଛି ଭାଇ, ବିନ୍ଦାସ ସମୟ, ମାନେ ଆଗକୁ ଆପଣଙ୍କର ଲାଇଫର ବହୁତ ବିନ୍ଦାସ ସମୟ ଆସୁଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଟେରୋ ରିଡିଂ। ଆମେ ଦେଖିବା ଏବେ ଦେଖିବା ଆପଣମାନଙ୍କର ପାଇଁ, ମାନେ ଆପଣମାନଙ୍କ ପାଇଁ ଆପଣମାନଙ୍କ ପାର୍ଟନରଙ୍କର ଭାବନାକୁ ଆମେ ଦେଖିଲେ। ଏବେ ଦେଖିବା କ୍ୟାରିୟର ପାଇଁ କଣ ସବୁ ଗାଇଡେନ୍ସ ଆସୁଛି, ଆମ କ୍ୟାରିୟରରେ ଆମେ କଣ କରିବା। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ, ଆମ ଭିଉଅର୍ସ ମାନେ ତାଙ୍କ କ୍ୟାରିୟର ଲାଇଫରେ, ତାଙ୍କ ଲାଇଫରେ, ଲଭ ଲାଇଫରେ ତ ଗଲା, ତାଙ୍କର ପର୍ସନାଲ ଲାଇଫରେ, ତାଙ୍କ କ୍ୟାରିୟରରେ କଣ ସବୁ କରିବେ। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ପ୍ଲିଜ ମାତାରାନୀ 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 ମତେ ଗାଇଡ କରନ୍ତୁ। ଓକେ, କ୍ୟାରିୟର, ଓକେ, କ୍ୟାରିୟରରେ ଆପଣଙ୍କର କଣ ସବୁ ଗାଇଡ ଆସିଛି ଦେଖିବା। ପ୍ଲିଜ ମାତାରାନୀ ମତେ ଗାଇଡ କରନ୍ତୁ ପ୍ଲିଜ। ଓକେ, ଆପଣଙ୍କ କ୍ୟାରିୟର ପାଇଁ ବହୁତ ଭଲ ଭଲ ଏମ୍ପ୍ରେସର କାର୍ଡ ଆସୁଛି। Okay. Queen of Wands, okay. ଦେଖନ୍ତୁ, କ୍ୟାରିୟର ପାଇଁ ବହୁତ ସାରା ପ୍ୟାରା ପ୍ୟାରା କାର୍ଡ ଆସିଛି। ମୁଁ କହିବାକୁ ଚାହୁଁଛି, ଆପଣ ଯୋଉ ମୋର ପ୍ୟାରା ପ୍ୟାରା ଭିଉଅର୍ସ ନା, ଆପଣଙ୍କୁ ମୁଁ ମାନେ ଆପଣଙ୍କୁ ବହୁତ ମାନେ ମତେ ଭଲ ଲାଗେ ଭିଡିଓ କରିବା ପାଇଁ, ଟେରୋ କାର୍ଡ ରିଡିଂ କରିବା ପାଇଁ। କିନ୍ତୁ ଆପଣ ମାନେ ଆମ ଭିଡିଓକୁ ଯଦି ମାନେ ଲାଇକ୍ କରିବେନି, ଆସିକି ଚ୍ୟାନେଲରୁ ପଳେଇ ଯିବେ, ଆମକୁ ବହୁତ ଦୁଃଖ ଲାଗେ। ଆପଣଙ୍କର ଯଦି ମୋ ପ୍ରତି ଭଲ ପାଇବା ଅଛି, ପ୍ରେମ ଅଛି, ମାନେ ଆପଣ ସେଇଟା ଲାଇକ୍ ଦେଇକି ବ୍ୟକ୍ତ କରନ୍ତୁ ଯେ ମୁଁ ସତ୍ୟ ଭାଇ, ଆମେ ଆପଣଙ୍କୁ ବି ବହୁତ ଭଲ ପାଉଛେ, ଆପଣଙ୍କ ଭିଡିଓକୁ ବି ବହୁତ ଭଲ ପାଉଛେ। ଯଦି ଟିକେ ଭାଇ ଭଲ ପାଇବା ଆମ ପ୍ରତି ଅଛି, ତ ଭିଡିଓରେ ଆପଣ ଗୋଟେ ଲାଇକ୍ ଦିଅନ୍ତୁ। ଆମ ପାଇଁ ବହୁତ ସେ ଲାଇକ୍ ଆମ ପାଇଁ ବହୁତ ମାଇନେ ରଖେ। ଆଉ ଭିଡିଓକୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକି ନା ସବସ୍କ୍ରାଇବ ଦ୍ୱାରା ଆମର ଯୋଉ ଆପଣଙ୍କ ଆମ ସହିତ ପରିବାରରେ ଯୋଡି ହେବେ। ତ ଦେଖିବା ଆପଣମାନଙ୍କ କ୍ୟାରିୟରରେ କଣ ସବୁ ଅଛି। ଓକେ ଭିଉଅର୍ସ, ଖୁସି ହେଇଯାଆନ୍ତୁ ଆପଣମାନେ, ହସନ୍ତୁ ଟିକେ। ହସିଲେ ଆପଣଙ୍କୁ ଟଙ୍କା ଦେବାକୁ ପଡିବନି, କିନ୍ତୁ ଯଦି ହସିବେ ତାହେଲେ ଆପଣଙ୍କ ମାନେ ମସ୍ତିଷ୍କ ସୁସ୍ଥ ରହିବ, ଆପଣମାନେ ସୁସ୍ଥ ରହିବେ, ଆପଣଙ୍କ ଜୀବନ ବହୁତ ସୁନ୍ଦର ହବ। ତ ଦେଖିବା, ଆପଣମାନେ ବହୁତ ଏକା ଏନର୍ଜି ଫିଲ୍ କରୁଛନ୍ତି, ବହୁତ ଏକା ଏନର୍ଜି ଫିଲ୍ କରୁଛନ୍ତି। ଆପଣମାନେ ଯାହା ବି କିଛି ଆଗରୁ ମାନେ ଆପଣମାନଙ୍କର କର୍ମ ଥିଲା, ତ ଆପଣମାନଙ୍କର ସେ କର୍ମର ମାନେ ଆପଣମାନଙ୍କୁ ଫଳ ମିଳିବା ସମୟ ଆସିଯାଇଛି। କିଙ୍ଗ ଅଫ କପ୍ସ ଦେଖାଉଛି ଆପଣଙ୍କ ଲାଇଫରେ ବହୁତ ସାରା ଅପରଚୁନିଟି। କୁଇନ୍ ଅଫ କପ୍ସ ଦେଖୁଛି ଆପଣଙ୍କୁ ବହୁତ ସାରା ସରପ୍ରାଇଜ, ଏବେଣ୍ଡେନ୍ସ ମିଳିବ। କୌଣସି ତରଫରୁ ଆପଣଙ୍କୁ ମାନେ ଆପଣଙ୍କୁ ଗାଇଡ କରାଯାଉଛି, ୟୁନିଭର୍ସ ଗାଇଡ କରୁଛନ୍ତି ଯେ ଆପଣଙ୍କୁ କୌଣସି ଜାଗାରୁ ଗୋଟେ ଏତେ ସୁନ୍ଦର ଗିଫ୍ଟ ମିଳିବ ବା ମାନେ କଣ ହବ କି ଆପଣଙ୍କ ଜୀବନରେ ନୂଆ ଅପରଚୁନିଟିର ଆରମ୍ଭ ହବ। ତ ପେଜ ଅଫ କପ୍ସ କହୁଛି ଯେ ଆପଣ ମାନେ ଯୋଉ ଆପଣମାନଙ୍କ ଜୀବନରେ କଣ ହବ କି, ପେଜ ଅଫ କପ୍ସ ର ଏନର୍ଜି ଯେ ଆପଣମାନଙ୍କ ଜୀବନରେ ଯେଉଁ ଫ୍ରେଶ ମୁଭମେଣ୍ଟ ଆସିବ, କ୍ୟାରିୟରରେ ଗ୍ରୋଥ ହଉନଥିଲା, ଗ୍ରୋଥ ଆସିବ, ଏବେଣ୍ଡେନ୍ସ ଆସିବ କ୍ୟାରିୟରରେ। ଆପଣ ଟେମ୍ପରେନ୍ସ ଏନର୍ଜି କଣ କହୁଛି ଦେଖିବା। ଟେମ୍ପରେନ୍ସ ଏନର୍ଜି କହୁଛି ଯେ କ୍ୟାରିୟରରେ ଯୋଉ ଆପଣଙ୍କର ଡିଗ୍ରୋ ଚାଲିଥିଲା, ଆଉ ଚାଲିବନି। କ୍ୟାରିୟରରେ ଗୋଟେ ନୂଆ ମୋଡ ଆସିବ, ଟଙ୍କା ପଇସା ଆପଣଙ୍କ ପାଖକୁ ଆସିବ। କିଙ୍ଗ ଅଫ ପେଣ୍ଟିକାଲ୍ସ, ଟଙ୍କା ଆପଣଙ୍କ ପାଖକୁ ଆସିବ, ବହୁତ ସାରା ଟଙ୍କା ଆପଣଙ୍କ ପାଖକୁ ଆସିବ। ଆପଣ ଗୋଟେ ବହୁତ ମାନେ ରୟାଲ ଗୋଟେ ମାନେ ବହୁତ ବଡ ଇଏ ମ୍ୟାଚ କରନ୍ତି, ମାନେ ଆପଣ ବହୁତ ବଡ ଷ୍ଟାଟସକୁ ମ୍ୟାଚ କରନ୍ତି। ତ କାର୍ଡ ଆସୁଛି ଆପଣଙ୍କ କ୍ୟାରିୟର ପାଇଁ। ଦ ଏମ୍ପ୍ରେସ ର କାର୍ଡ କଣ କହୁଛି ଦେଖିବା।
ଦ ଏମ୍ପ୍ରେସର କାର୍ଡ କହୁଛି ଦ ଭିକ୍ଟ୍ରି ଅଫ ସମ୍ରାଟ। ଆପଣଙ୍କର ଯାହା ବି କିଛି ଆଗରୁ ଆପଣଙ୍କ ସହିତ ଯାହା ବି କିଛି ଭୁଲ ହେଇଥିଲା, ୟୁନିଭର୍ସ ଆପଣଙ୍କୁ ଯାହା ବି କିଛି ଦେଖଉଥିଲେ, ପରୀକ୍ଷା ନଉଥିଲେ, ଟେଷ୍ଟ ନଉଥିଲେ, ୟୁନିଭର୍ସ ବି ଟେଷ୍ଟ ନିଅନ୍ତି। ତ ଆପଣଙ୍କ ଲାଇଫରେ ଯାହା ବି କିଛି ଖରାପ ହେଇଥିଲା, ସେ ଖରାପରୁ ଆପଣ ବାହାରୁଛନ୍ତି, ଗୋଟେ ଆସନରେ ବସିବେ। ଆପଣଙ୍କ ପାଇଁ ଗୋଟେ ସିଂହାସନ ତିଆରି ହେଉଛି। ମାନେ ସିଂହାସନ ମାନେ କଣ କି, ଆପଣଙ୍କ ପାଇଁ ବି ଗୋଟେ ଲାଇଫରେ ଆପଣଙ୍କର ଗୋଟେ ବହୁତ ଜାଗା ତିଆରି ହେଉଛି, ଯେ ଜାଗାରେ ଆପଣ ଯାଇକି ବସିବେ, ଯେ ଗଦି ଆପଣଙ୍କ ପାଇଁ ତିଆରି ହେଉଛି। ମାନେ ଆପଣଙ୍କ ଲାଇଫରେ ଆପଣ ଆଗରୁ କେମିତି ଥିଲେ? ଆଗରୁ ଆପଣଙ୍କୁ କେହି ପଚାରୁନଥିଲେ। ଆପଣଙ୍କ ଲାଇଫରେ ଆପଣ ବହୁତ ବେକୱାର୍ଡ ଥିଲେ। ଆପଣଙ୍କ ଲାଇଫରେ ସମସ୍ତେ ଆପଣଙ୍କୁ ନିନ୍ଦା କରୁଥିଲେ, ଯିଏ ଦେଖୁଥିଲେ ଆପଣଙ୍କୁ କିଛି ବହୁତ କଥା କହୁଥିଲେ। ତ ଏବେ ଆପଣଙ୍କ ପାଇଁ ଗୋଟେ ଏମିତି ଜାଗା ତିଆରି ହେଇଛି, ଏମିତି ଚେୟାର ତିଆରି ହଉଛି, ଆପଣଙ୍କ କ୍ୟାରିୟର ଏମିତି ତିଆରି ହଉଛି, ଆପଣ ଗୋଟେ ଜାଗା ପାଇବେ ଆଉ ଯେଉଁଠିକି ଆପଣ ଲୋକମାନଙ୍କ ଉପରେ ଆପଣ ଗାଇଡ କରିପାରିବେ, ଲୋକମାନଙ୍କୁ ବହୁତ କଥା କହିପାରିବେ, ଆପଣମାନଙ୍କ ଗୋଟେ ପର୍ସନାଲିଟି ତିଆରି ହେବ। ତ ସେଇଟା ଆପଣମାନଙ୍କ ନିଜସ୍ୱ ପର୍ସନାଲିଟି ତିଆରି ହେବ। ଦେଖନ୍ତୁ, ନିଜସ୍ୱ ପର୍ସନାଲିଟି ଆପଣମାନେ ତିଆରି କରିବାକୁ ଯାଉଛନ୍ତି। ଦ କୁଇନ୍ ଅଫ ୱାନ୍ସ କହୁଛି ଆପଣମାନେ ଏମିତି ମାନେ ଗୋଟେ ବହୁତ ବଡ ପର୍ସନାଲିଟି ଆପଣଙ୍କର ତିଆରି ହେବ। ସମାଜରେ ଆପଣଙ୍କର ଗୋଟେ ବହୁତ ବଡ ନାମ ହବ, ଆପଣଙ୍କର ଖ୍ୟାତି ହବ, ଆପଣଙ୍କର ୟଶ ହବ, ଆପଣଙ୍କର କୀର୍ତ୍ତି ହବ, ଆପଣଙ୍କୁ ବହୁତ ଲୋକ ଚିହ୍ନିବେ, ଆପଣଙ୍କର ନେମ୍ ଫେମ୍ ଆଉ ସବୁ କିଛି ହବ। ଟଙ୍କା ପଇସା ଆପଣଙ୍କର ଆପଣଙ୍କ ପାଖକୁ ହିଁ ଆସିବ। ତାପରେ ଆପଣଙ୍କ କ୍ୟାରିୟରରେ ଆଉ କଣ ସବୁ ଗାଇଡଲାଇନ୍ସ ଆସୁଛି? ଆପଣଙ୍କ କ୍ୟାରିୟରରେ ଆପଣଙ୍କୁ ବହୁତ ମାନ ସମ୍ମାନ ମିଳିବ, ଆପଣଙ୍କର ଯଶ ଖ୍ୟାତି ମଧ୍ୟ ବଢିବ, ସମାଜରେ ଆପଣଙ୍କର ନାମ ବି ହବ। ଆପଣ ବହୁତ ହ୍ୟାପି ହଉଛନ୍ତି, ଏ ସବୁ ପାଇଁ ଆପଣ ବହୁତ ହ୍ୟାପି ହଉଛନ୍ତି। ପ୍ଲିଜ ୟୁନିଭର୍ସ ଆପଣଙ୍କୁ, ମାନେ ସମସ୍ତେ ଭିଉର୍ସ ୟୁନିଭର୍ସକୁ thank you କୁହନ୍ତୁ, ଗଡକୁ thank you କୁହନ୍ତୁ। ପ୍ଲିଜ ମାତାରାନୀ ଆପଣଙ୍କୁ, ମାନେ ଦୟାକରି ମାତାରାନୀ, ଯାହା ବି କିଛି ଆମକୁ ଗାଇଡେନ୍ସ ଦେଇଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମାତାରାନୀ ତମକୁ। ଆଉ ଏହି ୟୁନିଭର୍ସ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେଇ ମାତାରାନୀ, ୟୁନିଭର୍ସ କୁହନ୍ତୁ, ଗଡ କୁହନ୍ତୁ, ମାତାରାନୀ କୁହନ୍ତୁ, ଯାହା ବି କୁହନ୍ତୁ, ମା ଦୁର୍ଗା କୁହନ୍ତୁ, ଯାହା କୁହନ୍ତୁ, କିନ୍ତୁ ସେଇ ମା କାଳୀ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ସେଇ ଜଣେ ତ ମାତା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ରିଡିଂ ମତେ ବହୁତ ଖୁସି ଲାଗିଲା କରିକି। ତ ମୋ ଭିଉର୍ସ ମାନଙ୍କୁ କେମିତି ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଯେ ଆପଣଙ୍କୁ ଏ ରିଡିଂ, ଆଜିକାର ପ୍ୟାରା ସା ରିଡିଂ ଆମର କେମିତି ଲାଗିଛି। ଯଦି ଚାହୁଁଛନ୍ତି ଏମିତି ସୁନ୍ଦର ସୁନ୍ଦର ପ୍ୟାରା ପ୍ୟାରା ରିଡିଂ ପାଇବେ, ତାହେଲେ ଆମ ଭିଡିଓକୁ ଲାଇକ୍ କରନ୍ତୁ। ଆଉ ଏଇଟା ହଉଛି ଆପଣଙ୍କ ପାଇଁ ଶୁଭ ମୁହୂର୍ତ୍ତ, ସବସ୍କ୍ରାଇବ କରନ୍ତୁ ଆଉ ଆମ ସହିତ ଯୋଡି ହୁଅନ୍ତୁ। ଯଦି ଆପଣମାନେ ଆମ ସହିତ ଯୋଡି ହଉଛନ୍ତି ଭିଉର୍ସ, ତାହେଲେ ଆପଣମାନେ ଗୋଟେ ମାନେ ବହୁତ ସାରା ମାନେ ରିଡିଂ ପାଇବେ, ତା ସହିତ ବହୁତ ସାରା ନଲେଜକୁ ପାଇବେ, ଯାହା ପାଇଁ ଆପଣମାନଙ୍କ ଜୀବନ ପାଇଁ, ଆପଣମାନଙ୍କ ପାଇଁ ବହୁତ ଦରକାର ହବ। ତ ଆସୁଛି ପୁଣି ଗୋଟେ ନେକ୍ସଟ ଭିଡିଓ ଦେଖା ହବ, ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କ ଭଲ ପାଇବା ସହିତ ଆଉ ଆପଣଙ୍କ ପ୍ରେମ ସହିତ ଏଇଟି ଭିଡିଓକୁ ରଖୁଛି। ଜୟ ମାତା ରାନୀ।